ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ହତନୁଧରଂ ସର୍ବବେଦାନ୍ତ ସାରଂ ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାं ହଂସତତ୍ତ୍ୱं ହରିହରନିମିତ୍ତଂ ଶ୍ରୀପତେ ବୈଷ୍ଣବାନାं ଶୈବାନାं ଭୈରବାଖ୍ୟं ପଶୁପତିରିତି ଯାସଗତତତ୍ତ୍ୱେ ଚ ସଗତିମ୍ ବୌଦ୍ଧାନାं ବୁଦ୍ଧରୂପମରୁଷ ଭଜତି ବାରୁ ଜୈନ ସିଦ୍ଧାନ୍ତ ସାରଂ ଦେବୋऽସୌ ପାତୁ ନିତ୍ୟಂ କଳିକଳୁଷହରଂ ଶ୍ରୀନୀଳଶୈଳାଧିନାଥ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ଯାହାକି ପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଅନବସର ଯେହେତୁ ଚାଲିଛି, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥଙ୍କ ଲୀଳା, ଜଗନ୍ନାଥଙ୍କର ରୀତିନୀତି ହେଉଛି ନିଆରା। କାରଣ ଏଭଳି ରୀତିନୀତି, ଏଭଳି ବ୍ୟବସ୍ଥା ଆଉ ଅନ୍ୟତ୍ର କେଉଁଠି ନାହିଁ। ସେଥିପାଇଁ ପୁରୁଷୋତ୍ତମ କ୍ଷେତ୍ର, ମହାନ କ୍ଷେତ୍ର, ଜଗନ୍ନାଥ ମହାପ୍ରଭୁଙ୍କର ପ୍ରସିଦ୍ଧ କ୍ଷେତ୍ର। ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ, ସକଳ ତୀର୍ଥଙ୍କର ଆଳ ଏନୁ ୟା ନାମ ନୀଳାଚଳ। ଅନବସରର ଆଜି ହେଉଛି 5 ଦିନ ହେଲା। ମହାପ୍ରଭୁଙ୍କର ଶ୍ରୀମନ୍ଦିରର ବିଧିବିଧାନ ଅନୁସାରେ ପ୍ରଭୁଙ୍କର ଆଜି ଫୁଲୁରି ଲାଗି ଅନ୍ତର ପ୍ରଦେଶ ମଧ୍ୟରେ ପ୍ରସିଦ୍ଧ ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଷଷ୍ଠୀ ତିଥି ଆଜି ଭୋଗ ହେଉଛି। ମହାପ୍ରଭୁଙ୍କର ପଞ୍ଚମ ଦିବସ ଯେହେତୁ ଅନବସରର ଆଜି ପ୍ରଭୁଙ୍କର ଫୁଲୁରି ଲାଗି ହେବ। ସଂକ୍ରାନ୍ତି ଅନୁସାରେ ମିଥୁନ ମାସ ଭୋଗ ହେଉଛନ୍ତି। ମିଥୁନର 13 ଦିନ ଆଜି ହେଉଛି। ବାର ମଧ୍ୟ ଆଜିର ବାରଟି ଗୋଟିଏ ପ୍ରଶସ୍ତ ବାର, ଗୁରୁବାର। ଏ ଗୁରୁବାରଟି ମହାଲକ୍ଷ୍ମୀଙ୍କ ପାଇଁ ପ୍ରଶସ୍ତ, ଆପଣମାନେ ସମସ୍ତେ ଜାଣନ୍ତି। 7 ବାର ଭିତରେ ଗୁରୁବାରଟି ମହାଲକ୍ଷ୍ମୀଙ୍କର ଅର୍ଚ୍ଚନ, ବନ୍ଦନ, ଆରାଧନା ଗୃହମାନଙ୍କର ବିଶେଷ ଭାବରେ ତ ଅନ୍ୟ ମାସମାନଙ୍କ ମଧ୍ୟରେ ଗୁରୁବାରର ତ ମଧ୍ୟ ସ୍ୱତନ୍ତ୍ରତା ରହିଛି। ସେ ମାର୍ଗଶିର ମାସ, ମାଘ ମାସ, ଏସବୁ ମାସରେ ତ ସ୍ୱତନ୍ତ୍ର ରହିଛି, କିନ୍ତୁ ପ୍ରତ୍ୟେକ ଗୁରୁବାର ମଧ୍ୟ ମହାଲକ୍ଷ୍ମୀଙ୍କ ପାଇଁ ପ୍ରଶସ୍ତ। ସେଥିପାଇଁ ଗୃହମାନଙ୍କରେ ଗୁରୁବାରରେ ମା ମାନେ ସ୍ୱତନ୍ତ୍ର ଭାବରେ ମହାଲକ୍ଷ୍ମୀଙ୍କୁ ମଧ୍ୟ ପୂଜା କରିଥାନ୍ତି, ଆରାଧନା କରନ୍ତି। ବିଶେଷତଃ ମହାଲକ୍ଷ୍ମୀଙ୍କର ମଧ୍ୟ ବିଶେଷ ପୂଜା ବି କରିଥାନ୍ତି, କାରଣ ସେ ହେଉଛନ୍ତି ଘରର ଲକ୍ଷ୍ମୀ। ହେଲେ ହେଉଛନ୍ତି ଯେଉଁମାନେ କି ପ୍ରତ୍ୟେକ ଘରର ମହିଳାମାନେ ଘରର ଗୃହଲକ୍ଷ୍ମୀ। ତେଣୁ ମହାଲକ୍ଷ୍ମୀଙ୍କର ଅର୍ଚ୍ଚନ ବନ୍ଦନ ଇତ୍ୟାଦି ଗୁରୁବାରରେ ଗୋଟେ ସ୍ୱତନ୍ତ୍ର ବାତାବରଣ ଥାଏ। ସେଥିପାଇଁ ପ୍ରାତଃକାଳରୁ ସ୍ନାନ ଇତ୍ୟାଦି କରି ନମସ୍ତେସ୍ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୁଳାସୁର ଭୟଙ୍କରୀ ସର୍ବ ପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଭଗବତୀ ମହାଲକ୍ଷ୍ମୀଙ୍କର ଅର୍ଚ୍ଚନ ବନ୍ଦନ ସହିତ ଗୃହମାନଙ୍କରେ ଆଜିକାଲି ତ ଆଉ ମାଟି ଘର ସବୁ ପ୍ରାୟତଃ ଲୋପ ପାଇଗଲାଣି। ପୂର୍ବ କାଳରେ ସବୁ ମାଟି ଘର ଥିଲା, ତେଣୁ ଗୁରୁବାରରେ ଗୋଟେ ସ୍ୱତନ୍ତ୍ର ଗୋବର ମାଟିରେ ଗୃହମାନଙ୍କୁ ହେଉଛନ୍ତି ଲିପା ହେଉଥିଲା। ସେସବୁ ପରମ୍ପରା ଆସ୍ତେ ଆସ୍ତେ ଲୋପ ପାଇଗଲାଣି। ତଥାପି ଆପଣମାନେ ଦେଖନ୍ତୁ, ଗୁରୁବାରରେ ଯଦି ଆମେ ସାମାନ୍ୟ ଭାବରେ ଗୃହମାନଙ୍କରେ ଗୋଟିଏ ପାତ୍ରରେ ସାମାନ୍ୟ ଗୋମୟ, ଗୋମୂତ୍ର, ସାମାନ୍ୟ କ୍ଷୀର ଟିକେ, ଦହି ଟୋପାଏ, ଏଇଭଳି ଭାବରେ ଏକାଠି କରି ତା ଭିତରେ କୁଶଟିଏ ବୁଡ଼େଇ ଘରମାନଙ୍କରେ ଟିକେ ସିଞ୍ଚନ କରିବା, ତେବେ 7 ଦିନ ପର୍ଯ୍ୟନ୍ତ, 7 ଦିନ ପର୍ଯ୍ୟନ୍ତ ସେ ଘରକୁ ବିଶେଷ ପ୍ରକାରର ବାଧା ବିଘ୍ନ ଆସେ ନାହିଁ। ଗୋଟେ ଅନେକ ଦୁଷ୍କୃତ ଗୁଡ଼ିକ ନାଶ ହେଇଯାଏ 7 ଦିନ ପାଇଁ। ସେ ଘରୁ ଗୋଟେ ଦୁଷ୍କୃତ, କାରଣ ଅନେକ ପ୍ରକାର ଆମର ଘରମାନଙ୍କର ଅନେକ ପ୍ରକାରର ଭଲ କିଛି ଆସେ, ମନ୍ଦ କିଛି ଆସେ, ତା ଭିତରେ ସୁଖ ଦୁଃଖ ଭଲ ମନ୍ଦ ସବୁ ଅଛି। ଅନେକ ଦୁଷ୍କୃତ ନାଶ ହେବ। ସେଥିପାଇଁ ଗୁରୁବାରଟି ଗୋଟିଏ ଏଭଳି ବାର, ପ୍ରଶସ୍ତ ବାର। ପ୍ରତ୍ୟେକ ଘରମାନଙ୍କରେ ମହାଲକ୍ଷ୍ମୀଙ୍କର ଅର୍ଚ୍ଚନ ବନ୍ଦନ ଏସବୁ କରାଯାଇଥାଏ। ଆଉ ବିଶେଷ ଭାବରେ ମହିଳାମାନଙ୍କ ପାଇଁ ଗୁରୁବାରଟି ମଧ୍ୟ ଗୋଟିଏ ଆନନ୍ଦଦାୟକ ବାର। ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡ ଆପଣମାନେ ଦେଖୁଛନ୍ତି, ମହାପ୍ରଭୁଙ୍କର ସିଂହଦ୍ୱାର। ରଥଯାତ୍ରା ଆଗକୁ ଅଛି, ତେଣୁ ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଛି। ସିଂହଦ୍ୱାର ମଧ୍ୟ ଚୂନ ଧଉଳା ହେଉଛି। ସେଠି ଯେଉଁ ମହାଲକ୍ଷ୍ମୀ ଉପରେ ଅଛନ୍ତି, ତ ସେଇ ସିଂହଦ୍ୱାର ଆଗ ଗୁମୁଟ ମନ୍ଦିରର ଉର୍ଦ୍ଧ୍ୱରେ ମହାଲକ୍ଷ୍ମୀଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ଚୂନ ଶୁଦ୍ଧପୁତ ଭାବରେ ଲାଗିଛି ଏବଂ ଚିତ୍ରକାରମାନେ ସେଠି ପୁନର୍ବାର ଶ୍ରୀ ମହାଲକ୍ଷ୍ମୀଙ୍କର ଚିତ୍ର କରିବେ। ଜୟ ବିଜୟ ଦୁଇ ପାର୍ଶ୍ୱରେ ଅଛନ୍ତି ଏବଂ ଦ୍ୱାରର ବନ୍ଧ ଗୁଡ଼ିକ ସବୁ ରଙ୍ଗ କରାଯିବ। ତେଣୁ ସେ କାର୍ଯ୍ୟକ୍ରମ ଚାଲିଛି ସିଂହଦ୍ୱାରରେ, ଆପଣମାନେ ଦେଖୁଛନ୍ତି। ସେଥିପାଇଁ ସିଂହଦ୍ୱାରରେ ସେଠି ବାଉଁଶରେ ଗୋଟେ ଭାରା ବନ୍ଧା ହେଲା ହେଇଛି, ଆପଣମାନେ ତ ଯାହା ସିଧା ପ୍ରସାରଣରେ ବି ଦେଖିପାରୁଛନ୍ତି ଏବଂ କାରିଗରମାନେ ତା ଉପରେ ସବୁ କାମ କରୁଛନ୍ତି। ଏ ପାଖରେ ପତିତ ପାବନ ନାରାୟଣଙ୍କର ପ୍ରତୀକାତ୍ମକ ଭାବରେ ମହାନାରାୟଣ ଯିଏକି ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ।
ନାରାୟଣಂ ପଦମ ଭବಂ ବଶିଷ୍ଠମ। ନାରାୟଣ ଆମ ସଂସ୍କୃତିରେ ଆରାଧ୍ୟ ଦେବତା। ଲକ୍ଷ୍ମୀ ନାରାୟଣ ଉପାସନା ହେଉଛନ୍ତି ସର୍ବତ୍ର ପ୍ରାଚୀନ କାଳରୁ ରହିଛି। ସେଥିପାଇଁ ଆମେ ଆଜି ଯେହେତୁ ହେଉଛନ୍ତି ସ୍ୱତନ୍ତ୍ର ଭାବରେ 27 ତାରିଖ ଆଜି ତ ଆଷାଢ଼ ମାସ ନିଶ୍ଚିତ ଭାବରେ ଆସିବ। ତେଣୁ ସେଇ ଆଷାଢ଼ ମାସର କୃଷ୍ଣ ପକ୍ଷ ଯାହାକି ଚାଲିଛି, ଆଜି ଷଷ୍ଠୀ ତିଥି ଭୋଗ ହେଉଛି। ଶତଭିଷା ନକ୍ଷତ୍ର, କୁମ୍ଭ ରାଶିରେ ଚନ୍ଦ୍ର ଅବସ୍ଥାନ କରି ଦିନଟି ଗୋଟିଏ ସ୍ୱତନ୍ତ୍ର ଦିବସ, ଗୁରୁବାର ପବିତ୍ର ଦିବସ। ନୀଳାଦ୍ରିର ଦକ୍ଷିଣ ଦ୍ୱାରର ଦୃଶ୍ୟ ଆମ ପାଖକୁ ଆସୁଛି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ଦକ୍ଷିଣ ଦ୍ୱାର, ଯେଉଁ ଦ୍ୱାରରେ ଦୁଇ ପାର୍ଶ୍ୱରେ ସୁନ୍ଦର ଭାବରେ କାଳିଆ ବଳିଆ ଦୁଇ ଭାଇ ଅଶ୍ୱପୃଷ୍ଠରେ ବୀର ବେଶରେ ବସି ଯାହାକି ଯୁଦ୍ଧ ଯାତ୍ରାର ଅପୂର୍ବ ପ୍ରକାର ବେଶରେ ମହାପ୍ରଭୁ ବସିଛନ୍ତି। ଗୋଟିଏ ଶାନ୍ତ ପରିବେଶ, ପ୍ରାତକାଳ, ପ୍ରାତଃ ସ୍ମରାମି ଜଗନ୍ନାଥ ପଦାର ବିନ୍ଦମ। ପ୍ରାତ ସମୟରେ ଜଗନ୍ନାଥଙ୍କର ପଦାରବିନ୍ଦକୁ ଧ୍ୟାନ କରିବା, ଶ୍ରୀକୃଷ୍ଣଙ୍କର ପଦାରବିନ୍ଦକୁ ଧ୍ୟାନ କରିବା, ଶ୍ରୀରାମଙ୍କର ପଦାରବିନ୍ଦକୁ ଧ୍ୟାନ କରିବା, ଭଗବାନ ଶଙ୍କରଙ୍କୁ ସ୍ମରଣ କରିବା, ତଦ୍ୱାରା ଗୋଟିଏ ଦିନଟା ଯାକ ମଙ୍ଗଳମୟ ହେଇଯାଏ। ସେଥିପାଇଁ କୁହାଯାଇଛି ପ୍ରଭାତ ଯସ୍ମରେ ନିତ୍ୟମ ଦୁର୍ଗା ଦୁର୍ଗାକ୍ଷର ଦ୍ୱୟମ ଆପଦମ ସ୍ତସ୍ୟ ନଶ୍ୟନ୍ତି ତମୋ ସୂର୍ଯ୍ୟୋଦୟେ ଯଥା। ବିପଦ ଆପଦ ସବୁ କଟିଯାଏ ଦୁର୍ଗା ଦୁର୍ଗା ଦ୍ୱୟକ୍ଷରକୁ, ଦୁଇଟି ଅକ୍ଷରକୁ ଯଦି ଆମେ ପ୍ରାତ ସମୟରେ ସ୍ମରଣ କରିବା। ଦୁର୍ଗା ହୁଅନ୍ତୁ, ମାଧବ ହୁଅନ୍ତୁ, ଲକ୍ଷ୍ମୀ ନାରାୟଣ, ଦୁର୍ଗା ମାଧବ, ଶିବ ପାର୍ବତୀ, ଶ୍ରୀରାମ, ରାଧା କୃଷ୍ଣ, ପ୍ରତ୍ୟେକ ଦେବତାମାନଙ୍କର ନାଁକୁ ସ୍ମରଣ କଲେ ପ୍ରାତକାଳରେ ଦୁଷ୍କୃତ ନାଶ ହୁଏ, ମନ ପବିତ୍ରତା ଆସେ। କାରଣ ଭଗବାନଙ୍କର ସବୁଠାରୁ କଳିଯୁଗରେ ଶ୍ରେଷ୍ଠ ହେଉଛନ୍ତି ଜପ କରିବା। ଜପ ହେଉଛନ୍ତି ପ୍ରଭୁଙ୍କର ନାମକୁ ନିର୍ଲିପ୍ତ ଆକାରରେ ସ୍ମରଣ କରିବାକୁ ହିଁ ଜପ ଆମେ କହୁଛେ। ହଁ, କିଏ ମାଳା ଧରି ସଂଖ୍ୟାରେ କରୁଛନ୍ତି ତ କିଏ ବିନା ମାଳାରେ ମଧ୍ୟ ଅସଂଖ୍ୟ କରୁଛନ୍ତି। କିନ୍ତୁ ଭଗବାନଙ୍କର ସ୍ମରଣ, ଭଗବାନଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ମନେ ପକାଇବା। ତେବେ ଯଦି କୌଣସି ପ୍ରକାରର ଅସୁବିଧା ଥାଏ, ତେବେ ଭଗବାନ ତାକୁ କ'ଣ କରନ୍ତି ନା ସୁବିଧା କରିଦିଅନ୍ତି। ସେଇଥିପାଇଁ ଆମେ ଭଗବାନଙ୍କର ଶରଣାପନ୍ନ ହେଉଛେ। ଦକ୍ଷିଣ ଦ୍ୱାରର ସେଇ ଦୃଶ୍ୟ ଆମ ପାଖକୁ ଆସୁଛି, ରୋଷଶାଳ। ବେଳେବେଳେ ଅନେକ ଭକ୍ତମାନେ ଭାବନ୍ତି, ଦର୍ଶକ ବନ୍ଧୁମାନେ ଭାବନ୍ତି ଅନବସର ଚାଲିଛି, ଅନବସରରେ ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ହେଉଛି କି ନାହିଁ। ନା, ଯାହା ପୂର୍ବରୁ ହେଉଥିଲା ଅନବସରରେ ସବୁ ଠିକ୍ ସେଇଆ ହେଉଛି। ପ୍ରଭୁଙ୍କର ସେଇ ତିନି ଧୂପ, ଶ୍ରୀ ଅନ୍ନ ମହାପ୍ରସାଦ, ଯାହା ସବୁ ବିଧିବିଧାନ ରହିଛି, ମଙ୍ଗଳ ଆଳତୀ, ଅବକାଶ, ମଇଲମ, ତଡ଼ପ ଲାଗି, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ରୋଷ ହୋମ, ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଏବଂ ଗୋପାଳ ବଲ୍ଲଭ ପରେ ପ୍ରଭୁଙ୍କର ସକାଳ ଧୂପ, ସେଇ ଅନ୍ନ, ଡାଲି, ତରକାରୀ, ବିବିଧ ପ୍ରକାର ବ୍ୟଞ୍ଜନ ଯେମିତି ଯାହା ହୁଏ, ଅଣବସରରେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ମହାପ୍ରସାଦ ସବୁ ହୁଏ। ବେଳେବେଳେ ଗୋଟେ ଭ୍ରାନ୍ତ ଧାରଣା ଆସିଥାଏ ଯେ ମହାପ୍ରଭୁଙ୍କର ଅନବସରରେ ମହାପ୍ରସାଦ ଅନେକ ଯେଉଁମାନେ ନ ଜାଣିବା ଲୋକ ସେମାନେ ଭାବନ୍ତି ହଏନି। ତେଣୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣମାନଙ୍କର ଗୋଚର ପାଇଁ ସମସ୍ତେ ଆମେ ଜାଣିବା ଦରକାର ମହାପ୍ରଭୁଙ୍କର ସଂସ୍କୃତି, ମହାପ୍ରଭୁଙ୍କର ପରମ୍ପରା, ଆମର ଆରାଧ୍ୟ ଦେବତା ଭଗବାନ ନୀଳାଦ୍ରିନାଥଙ୍କର ରୀତିନୀତି କେତେବେଳେ ବନ୍ଦ ନଥାଏ। ଭଗବାନଙ୍କୁ ଦର୍ଶନ, କାରଣ ଯେହେତୁ ଶ୍ରୀମନ୍ଦିର ମଧ୍ୟରେ ପ୍ରଭୁ ଅନବସରରେ ରହିଲେ ମଧ୍ୟ ପଟିଦିଅ ଅଛନ୍ତି, ଖଟ ଉପରେ ସପ୍ତଧା ମୂର୍ତ୍ତି ବିରାଜମାନ କରିଛନ୍ତି, ତାଙ୍କୁ ମଧ୍ୟ ଭକ୍ତମାନେ ଯାଇ ଦର୍ଶନ କରନ୍ତି। ଅନ୍ୟାନ୍ୟ ପାର୍ଶ୍ୱ ଦେବତାମାନେ ଯେହେତୁ ରହିଛନ୍ତି, ଅନେକ ପାର୍ଶ୍ୱ ଦେବତା, ଖାଲି ତ ଜଗନ୍ନାଥ ତ ମହାପ୍ରଭୁ ଏକୁଟିଆ ଚତୁର୍ଦ୍ଧା ମୂର୍ତ୍ତି ନାହାନ୍ତି, ତା ଭିତରେ ଅନେକ ପାର୍ଶ୍ୱ ଦେବତା, ପ୍ରତ୍ୟେକ ମନୁଷ୍ୟର, ପ୍ରତ୍ୟେକ ଧର୍ମର, ପ୍ରତ୍ୟେକ ପ୍ରକାରର ଯେତେ ଆମର ସନାତନ ଧର୍ମରେ ଦେବତାମାନେ ଅଛନ୍ତି, ସବୁ ଦେବତାମାନେ ଶ୍ରୀମନ୍ଦିରରେ କିଏ କେଉଁ ଜାଗାରେ ବସିଛନ୍ତି ତାର ପର୍ଯ୍ୟନ୍ତ ନାହିଁ, ସେଥିପାଇଁ ଜାଣି ହୁଏ ନାହିଁ। ପ୍ରଭୁଙ୍କର ପ୍ରତ୍ୟେକ ପବରେ ଏଇଠି ଦେବତା ଅଛନ୍ତି, ଏ ସ୍ଥାନରେ ସକଳ ଦେବ। ସେଥିପାଇଁ ଏ କ୍ଷେତ୍ର ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର। ଆଜିର ମଧ୍ୟ ସେଇଭଳି ଭାବରେ ଆମେ ଯାହା ଆଲୋଚନା କରୁଥିଲେ, ଦିନଟି ମଧ୍ୟ ଆଜି ମେଷ, ବୃଷ, ସିଂହ, କନ୍ୟା, ବିଛା, ଧନୁ, କୁମ୍ଭ ଏ ରାଶିମାନଙ୍କର ପାଇଁ ମଧ୍ୟ ଚନ୍ଦ୍ର ବଳବତ୍ତର ରହିବେ, ଶୁଦ୍ଧିକାରକ। ମିଥୁନ ରାଶି ଓ ମୀନ ରାଶିର ଘାତ ଚନ୍ଦ୍ର। ଏତତ ବ୍ୟତୀତ ଷଷ୍ଠୀର ଆଜି ମଧ୍ୟ ଯେଉଁମାନଙ୍କର ଶ୍ରାଦ୍ଧ ସବୁ ରହିଛି, ଆଷାଢ଼ ମାସ କୃଷ୍ଣ ପକ୍ଷ ଷଷ୍ଠୀ ଶ୍ରାଦ୍ଧ, ପାର୍ବଣ ଏକୋଦିଷ୍ଟ ଦୁଇଟି ଯାକ ଶ୍ରାଦ୍ଧ ଆଜି ରହୁଛି। ନିଷିଦ୍ଧ ଖାଦ୍ୟ ମଧ୍ୟରେ ନିମ୍ବ ଏବଂ ସନ୍ଧ୍ୟା 6ଟା 55 ପରେ ତାଳ ଖାଇବାକୁ ମନା କରାଯାଇଛି। ଏତତ ବ୍ୟତୀତ ଅମୃତ ସମୟ ମଧ୍ୟ ବିଭିନ୍ନ ପ୍ରକାର, କାରଣ ସମୟ ଅନୁସାରେ ସବୁ ମଧ୍ୟ ରହିଛି। ମାହେନ୍ଦ୍ର 6ଟା 3ରୁ 9ଟା 15 ପର୍ଯ୍ୟନ୍ତ ରହିଛି। ତାପରେ 10ଟା 51, 9ଟା 15ରୁ 10ଟା 51 ପର୍ଯ୍ୟନ୍ତ ମାହେନ୍ଦ୍ର। ଏତତ ବ୍ୟତୀତ ଅମୃତ 2ଟା 51ରୁ 5ଟା 15 ପର୍ଯ୍ୟନ୍ତ ପଞ୍ଜିକା ଅନୁସାରେ ଆଜି ମଧ୍ୟ ରହିଛି। ବିଶେଷ ଭାବରେ ଦିନଟି ଅନେକ ଦୃଷ୍ଟିରୁ ମଧ୍ୟ ଶୁଭକାରକ ଅଛି। ରବି ସୁଧି ମେଷ, ସିଂହ, କନ୍ୟା, ମକର ଏବଂ ମାସର 9 ଦିନ ଠାରୁ ବୃଷ, ତୁଳା, କୁମ୍ଭ ଏହି ରାଶିମାନଙ୍କର ମଧ୍ୟ ରବି ଶୁଦ୍ଧିକାରକ ହୁଏ। ଗୁରୁଶୁଦ୍ଧି କହିଲେ ମେଷ, କର୍କଟ, କନ୍ୟା, ବିଛା, ମକର ଏହି ରାଶିମାନଙ୍କର ଗୁରୁଶୁଦ୍ଧି ଅଛି। ତେଣୁ ଦିନଟି ସବୁ ଦୃଷ୍ଟିରୁ ସ୍ୱତନ୍ତ୍ର। ମହାପ୍ରଭୁ ଜଗନ୍ନାଥଙ୍କର ଆଜି ଅନବସରର 5 ଦିନ ଯେହେତୁ ଫୁଲୁରି ଲାଗି ନୀତି, ତେଣୁ ଆଉ ଗୋଟିଏ ବିଶେଷ ସୂଚନା ପରେ ଆମେ ସେ କଥା ଆଲୋଚନା କରିବା। ପ୍ରଭୁ ଜଗନ୍ନାଥଙ୍କର ଏଠି 12 ମାସରେ 13 ଜାତ, ବିବିଧ ପ୍ରକାରର ପ୍ରତ୍ୟେକ ଯାନି ଯାତ୍ରା ଭଲ ମନ୍ଦ ଏସବୁ ସ୍ୱତନ୍ତ୍ର। କାରଣ ଜଗନ୍ନାଥ ମହାପ୍ରଭୁ ଏଭଳି ଦେବତା ଯାହାଙ୍କର ପର୍ଯ୍ୟନ୍ତ ନାହିଁ। ଶ୍ରୀ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା, ଏ ଲୀଳା ହେଉଛି ଏଇଥିପାଇଁ ମହାନ। ଠାକୁରଙ୍କର ଲୀଳାକୁ କେହି ଜାଣିପାରିବେ ନାହିଁ। ଭଗବାନ ପୁରୁଷୋତ୍ତମ ନାରାୟଣ ଜଗନ୍ନାଥ ମହାପ୍ରଭୁ ଯାହାଙ୍କୁ ସ୍ମରଣ କରିଦେଲେ, ସ୍ମରଣ ମାତ୍ରକେ ଆମର ଅନେକ ପ୍ରକାରର ଦୁଃଖ ମୋଚନ ହେଇଯାଏ।
କାରଣ ସେ ହେଉଛନ୍ତି ଦୁଃଖହାରୀ। ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଗୁଡ଼ିଏ ରୀତିନୀତି ଲୀଳା ଠାକୁରଙ୍କର ଯାହା ସବୁ ଅଛି, ଇଏ ହେଉଛି ସ୍ୱତନ୍ତ୍ର ଲୀଳା। ବିଧୃତ କଳେବର ଦେବ ମାନବେ ଅଗୋଚର। ପ୍ରଭୁଙ୍କର ଲୀଳାକୁ କେହି ଜାଣିପାରନ୍ତି ନାହିଁ। ଆମର ବିଶେଷ ସୂଚନା ଆପଣମାନେ ଦେଖିବେ, ଆଉ 11 ଦିନର ଅପେକ୍ଷା। ଏ ବର୍ଷର ରଥଯାତ୍ରା ଆପଣମାନେ ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ ଦେଖିପାରିବେ। ଆଜି ଅନବସରର ଯେହେତୁ ପଞ୍ଚମ ଦିବସ, ମହାପ୍ରଭୁଙ୍କର ଫୁଲୁରି ଲାଗି ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ। ଏତଦ ବ୍ୟତୀତ ଘରେ ବସି ଆପଣମାନେ ଟିଭି ପରଦାରେ ପୁରୀରୁ ପ୍ରତ୍ୟହ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପତିତ ପାବନ, ଏବେ ତ ପଟିଦିଅଙ୍କର ପୂଜା ହେଉଛି। ବର୍ଷ ସାରା ମଙ୍ଗଳ ଆଳତୀ, ଅବକାଶ, ମଇଲମ ଇତ୍ୟାଦି ବିବିଧ ପ୍ରକାରର ଯାନିଯାତ୍ରା ସିଧା ପ୍ରସାରଣରେ ଦେଖୁଛନ୍ତି। ଯଦି କୌଣସି ଦର୍ଶକ ବନ୍ଧୁ ଜୟ ଜଗନ୍ନାଥ ଟିଭି ଆପଣଙ୍କର ଘରେ ଆସୁନାହିଁ, ତେବେ ନିକଟସ୍ଥ DTH କିମ୍ବା କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରି ଆପଣମାନେ ଜୟ ଜଗନ୍ନାଥ ଟିଭି ଚାନେଲ ଆଣନ୍ତୁ ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା ରହିଛି ଦେଖିପାରିବେ। ଆମେ ସେ ଦକ୍ଷିଣ ଦ୍ୱାର ପାର୍ଶ୍ୱବର୍ତ୍ତୀ ସ୍ଥାନକୁ ଦେଖୁଛେ, ଭଗବାନ ଦୁର୍ଗା ମାଧବଙ୍କର ମନ୍ଦିର ଦୃଶ୍ୟ ହେଉଛି, ଯାହାଙ୍କୁ ସ୍ମରଣ କଲେ ମଙ୍ଗଳ ହେଇଯାଏ ପ୍ରତ୍ୟେକ କାର୍ଯ୍ୟ। ପ୍ରତ୍ୟେକ ମଙ୍ଗଳ କାର୍ଯ୍ୟ ସମୟରେ ଦୁର୍ଗା ମାଧବଙ୍କୁ ସ୍ମରଣ କରି ଦୁର୍ଗା ମାଧବଙ୍କର ଆରାଧନା ପୂର୍ବକ ପ୍ରତ୍ୟେକ ଭକ୍ତମାନେ କାର୍ଯ୍ୟ ଆରମ୍ଭ କରନ୍ତି। ତେଣୁ ଦୁର୍ଗା ମାଧବ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ସିଏ ମଙ୍ଗଳ ଦେବତା। ତେଣୁ କୁହାଯାଏ, ଶ୍ରୀ ଦୁର୍ଗା ମାଧବ ଦ୍ୟୌ ଭବ ହୋଇକ କରଉ ପଦ୍ମ ପୌରାଣିକୌତୌ ପାର୍ବତ୍ୟା ସୌମ୍ୟ ରୂପಂ ସଗର ସୁତ ଜନୁ ବୀକ୍ଷ୍ୟ ସମ୍ମୋହିତଶ୍ଚ ଗୌର୍ଯ୍ୟାଃ ସଚିନ୍ତନେନାଖିଳପତିରହର ତସ୍ୟ ବଦ୍ଧ୍ୱା ସତୀତ୍ୱಂ ତସ୍ମାଦାଦୌ ସଦାର୍ଜୌ ସକଳ ଶୁଭ କରେ କର୍ମଣି ବ୍ରାହ୍ମଣେନ। ସେ ଦୁର୍ଗା ମାଧବଙ୍କୁ ସ୍ମରଣ କଲେ ନିଶ୍ଚିତ ଭାବରେ ଆମର ମଙ୍ଗଳ ହୁଏ। ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା, ଠାକୁରଙ୍କର ଯେତେ ସବୁ ନୀତିକାନ୍ତି ରହିଛି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନିଶ୍ଚିତ ଏ କ୍ଷେତ୍ରରେ କେବଳ ପହଞ୍ଚିଗଲେ ଆମର କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ନୀତିକାନ୍ତି, ଏ ହେଉଛି ସ୍ୱତନ୍ତ୍ର। କାରଣ ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର, ମାୟା ସଂସାରେ ଯାର ଲୀଳା ଜାନାମ ଭବ ଜଳେ ଭେଳା। ବାସ୍ତବ ଆମର ଯାନ୍ତ୍ରିକ କିଛି ତ୍ରୁଟି ସକାଶେ ଆମେ ଦେଖିପାରୁଛୁ ପ୍ରଭୁଙ୍କର ନୀଳାଚଳ ଧାମରୁ ଇଏ ଯାହାକି ଚିତ୍ରର ବ୍ୟତିକ୍ରମ ଟିକେ ରହୁଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଯେତେ ନୀତିକାନ୍ତି ଭଲମନ୍ଦ ଏସବୁ ଅଛି।
ଶ୍ରୀ ଜଗନ୍ନାଥଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କର ଲୀଳା। ଭଗବାନଙ୍କର ଏ ଯେଉଁ ମହାନ କ୍ଷେତ୍ର, ଏ ମହାନ କ୍ଷେତ୍ର ହେଉଛି ସ୍ୱତନ୍ତ୍ର। ଠାକୁରଙ୍କର ଯେତେ ରୀତି କାନ୍ତି ଭଲ ମନ୍ଦ ଏସବୁ ରହିଛି, ଏଗୁଡ଼ିକ ହେଉଛନ୍ତି ପ୍ରଭୁଙ୍କର ପୂର୍ବରୁ ରହିଛି। ଯାଉ ଆଜି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଫୁଲୁରି ଲାଗି ନୀତି ଅନୁଷ୍ଠିତ ହେବ। ଅଣସରର ହେଉଛନ୍ତି ପଞ୍ଚମ ଦିବସ। ତେଣୁ ପ୍ରଭୁଙ୍କର ଯେହେତୁ ଫୁଲୁରି ଲାଗି, ଏହା ଗୋଟିଏ ଶ୍ରୀମନ୍ଦିରର ଗୁପ୍ତ ନୀତି କୁହାଯାଇଛି। ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ଯେହେତୁ 108 ଗଡ଼ୁ ଜଳରେ ମହାପ୍ରଭୁ ସ୍ନାନ କରିଛନ୍ତି, ପ୍ରଭୁଙ୍କୁ ଥଣ୍ଡା ହେଇଯାଇଛି, ଜ୍ୱର ହୋଇଛି। ତେଣୁ ଠାକୁରଙ୍କର ଶରୀର ଉପଶମ ପାଇଁ ଆଜି ମଧ୍ୟ ଉପଚାର କରାଯିବେ। କାରଣ ସେ ପୂର୍ଣ୍ଣ ବ୍ରହ୍ମ ହେଲେ ମଧ୍ୟ ଏଠି ମଣିଷ ଲୀଳା କରୁଛନ୍ତି। ସେଥିପାଇଁ ଭଗବାନଙ୍କୁ ଯେହେତୁ ମହାପ୍ରଭୁ ମଣିଷ ଲୀଳା କରୁଛନ୍ତି, ଏଠି ପ୍ରତ୍ୟେକ ନୀତିକାନ୍ତି ମନୁଷ୍ୟ ଭଳି ମହାପ୍ରଭୁଙ୍କର କରାଯାଏ। ସୁନ୍ଦର ସୁନ୍ଦର ବୃକ୍ଷ ସବୁ ଦେଖାଯାଉଛି। ଶ୍ରୀମନ୍ଦିର ମେଘନାଦ ପ୍ରାଚୀରର ନିକଟବର୍ତ୍ତୀ ଚତୁଃପାର୍ଶ୍ୱରେ ଗୋଟିଏ ଭବ୍ୟ କମନୀୟ ପରିବେଶ, ବିଭିନ୍ନ ପ୍ରକାର ସୁନ୍ଦର ଛୋଟ ଛୋଟ ସବୁ ଘାସ ଗଛ ଏସବୁ ମଧ୍ୟ ଦେଖାଯାଉଛି। ଏତଦ୍ ବ୍ୟତୀତ ଆଉ କିଛି କିଛି ଛୋଟ ଛୋଟ ବୃକ୍ଷ ଏଠି ଶୋଭାକୁ ସେ ପରିବର୍ଦ୍ଧିତ କରିବା ପାଇଁ ସରକାରଙ୍କ ତରଫରୁ ଏଗୁଡ଼ିକ ସବୁ କରାଯାଇଛି। ନାନାବିଧ ଆଲୋକ ମଧ୍ୟ ସଜେଇ ଦିଆଯାଇଛି। ପ୍ରଭୁଙ୍କର ସ୍ଥାନ ଇଏ ହେଉଛି ମହାନ ସ୍ଥାନ। ଆଜି ଭଗବାନଙ୍କର ଯେହେତୁ ପ୍ରସିଦ୍ଧ ଫୁଲୁରି ଲାଗି, କାରଣ ଇଏ ଜଗନ୍ନାଥ ସଂସ୍କୃତିରେ ଇଏ ନାଁ ଗୁଡ଼ିକ ଟିକେ ବ୍ୟତିକ୍ରମ। କାରଣ କାର୍ଯ୍ୟ ଗୋଟେ ପ୍ରକାରର ଆପଣ ଦେଖିବେ, ନା ଆଉ ଗୋଟେ ପ୍ରକାର ଶୁଣିବାକୁ ପାଉଥିବେ, ବୁଝିପାରନ୍ତିନି, ସାଧାରଣ ମଣିଷ ବୁଝିପାରିବେନି କ'ଣ ସେ କଥା। ତେଣୁ ଆମେ ସାଧାରଣରେ ଦେଖିଲେ ଏଇ ଯେଉଁ ନୀତିଟି ବିଶେଷ ଭାବରେ ଅତିବଡ଼ି ଜଗନ୍ନାଥ ଦାସ, ଯିଏକି ଓଡ଼ିଆ ଭାଗବତର ସ୍ରଷ୍ଟା, ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ଏ ପଞ୍ଚସଖା ଓଡ଼ିଶା ମହନ୍ତ। ତେଣୁ ଏ ଓଡ଼ିଶାର ମୂର୍ଧନ୍ୟ ମହନ୍ତମାନେ ପଞ୍ଚଦଶ ଶତାବ୍ଦୀର 1500 ଶତାବ୍ଦୀର ଯେଉଁ ମହନ୍ତମାନେ ଥିଲେ, ପ୍ରସିଦ୍ଧ ମହନ୍ତମାନେ, ତା ଭିତରେ ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ ଜଣେ ମହାନ ସାଧକ, ଯିଏକି ମାସକରେ 3 ଦିନ ସେ ସ୍ତ୍ରୀ ରୂପ ହୋଇପାରୁଥିଲେ, ରାଧା ହେଇଯାଉଥିଲେ। ପ୍ରସିଦ୍ଧ ସେଇ ରାଧାଷ୍ଟମୀରେ ଯିଏ ଜନ୍ମ ଗ୍ରହଣ କରିଥିଲେ, ମାସକରେ 3 ଦିନ ରାଧା ହେଇଯାଆନ୍ତି। ତତ୍କାଳୀନ ଗଜପତି ମହାରାଜ ଏ ପ୍ରକାର ରୂପ ତାଙ୍କର ଦେଖି ତାଙ୍କର ରାଣୀ ହଂସପୁରକୁ ଦାନ ସୂତ୍ରରେ ତାଙ୍କୁ ଦେଇଥିଲେ ସିଦ୍ଧ ସାଧନା ପାଇଁ। ଏଭଳି ବିରଳ ମହାପୁରୁଷ ଧରାପୃଷ୍ଠରେ ଜନ୍ମ ହେବା ଏତେ ସହଜ କଥା ନୁହଁ। ସେ କ୍ଷେତ୍ରର ନିକଟବର୍ତ୍ତୀ ଗାଁ କପିଳେଶ୍ୱରପୁର ଶାସନ ଭଗବାନ ଦାସ ତାଙ୍କର ପିତା। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଗଜପତି ମହାରାଜଙ୍କ ଦ୍ୱାରା ଅନେକ ଶାସନ ବିଭିନ୍ନ ଗଜପତିଙ୍କ ସମୟରେ ସବୁ ସ୍ଥାପିତ ହେଇଛି। ସେଇ ପ୍ରସିଦ୍ଧ ଶାସନର ଜଣେ ସୁଯୋଗ୍ୟ ସନ୍ତାନ ଭାବରେ ଜନ୍ମଗ୍ରହଣ କରି ଆମ ସଂସ୍କୃତି, ଆମ ପରମ୍ପରା, ଆମର ବ୍ୟବସ୍ଥା, ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରର ମର୍ଯ୍ୟାଦାକୁ ସେ ମଧ୍ୟ ଆହୁରି ତାଙ୍କ ସାଧନା ବଳରେ ଅନେକ ପ୍ରଚାର କରିଛନ୍ତି। ବହୁତ ଗ୍ରନ୍ଥ ମଧ୍ୟ ତାଙ୍କ ସମୟରେ ସେ ଲେଖିଛନ୍ତି। ଓଡ଼ିଆ ଭାଗବତ ଆଜି ମଧ୍ୟ ସାରା ଭାରତବର୍ଷର ବିଭିନ୍ନ ସ୍ଥାନରେ ଏବେ ବି ମଧ୍ୟ ଭକ୍ତମାନେ ପଢ଼ୁଛନ୍ତି। ଭାରତବର୍ଷ ବାହାରେ ଏବେ ବି ଭକ୍ତମାନେ ଯେହେତୁ ରହିଲେଣି, ଓଡ଼ିଆ ଭାଗବତର ପ୍ରଶସ୍ତି ଅଛି। ସଂସ୍କୃତ ଭାଗବତକୁ ଓଡ଼ିଆରେ ଅନୁବାଦ କରି ସ୍ଥାନୀୟ କୌଳାଚାର କଥାକୁ ତା ଭିତରେ ସ୍ଥାନିତ କରି ପ୍ରସିଦ୍ଧି ଲାଭ କରିଥିବା ମହାନ ସନ୍ଥ ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ତତ୍କାଳୀନ ସମୟରେ ସେ ସେବାର ମଧ୍ୟ ସୁଯୋଗ ପାଇଥିଲେ। ଯେହେତୁ ରାଣୀ ହଂସପୁରକୁ ତାଙ୍କର ଆଶ୍ରମ ଭାବରେ ତାଙ୍କୁ ଦାନ କରାଯାଇଥିଲା, ତତ୍କାଳୀନ ଗଜପତି ପ୍ରତାପରୁଦ୍ର ଦେବଙ୍କର ପାଟ ମହାଦେଇ ସେ ଦାନ ସୂତ୍ରରେ ତାଙ୍କର ରାଣୀ ହଂସପୁରକୁ ଦେଇଥିଲେ। ସିଦ୍ଧ ସାଧନା କରି ଅନେକ ପରବର୍ତ୍ତୀ ପର୍ଯ୍ୟାୟରେ ପୁରୁଷାନୁକ୍ରମିକ ଯେଉଁ ମହାତ୍ମା ମାନେ ମଠାଧୀଶ ରହିଲେ, ଅନେକ ସେବା ମଧ୍ୟ ରହିଛି। ତା ଭିତରେ ଫୁଲୁରି ସେବା, ଫୁଲୁରି ଲାଗି ଆଜି ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ। ବଡ଼ ଓଡ଼ିଆ ମଠ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହି ଫୁଲୁରି ତେଲ ବା ରାଶି ତେଲ ଯୋଗାଯାଇଥାଏ। ଦୈତାପତିମାନେ ରାଶି ତେଲ, ଚୁଆ, କର୍ପୂର ତିନି ବାଡ଼ରେ ରୂପା ପିଙ୍ଗଳ ପରଖରେ ବିଜେ କରାଇ ଚତୁର୍ଦ୍ଧା ବିଗ୍ରହଙ୍କ ଶରୀରରେ ଫୁଲୁରି ତେଲ ଲାଗି କରିଥାନ୍ତି। ଏହି ଫୁଲୁରି ତେଲରେ ବେଣା, ଚେର, କୃଷ୍ଣଭୋଗ ଧାନ, ଅନ୍ୟାନ୍ୟ ସୁଗନ୍ଧିତ ପୁଷ୍ପ, ଚେରମୂଳି, ବିଶେଷ ଭାବରେ ଆମେ ଯାହା ଭାବୁଛେ ପ୍ରାୟ 21 ପ୍ରକାର ଜିନିଷ ପକାଯାଇ ମାଟି ତଳ ଘୁମାରେ ରଖାଇ ପୋତାଇଥାଏ। ପ୍ରାୟ ଏକ ବର୍ଷ ପୂର୍ବରୁ ଏ ପୋତା ହେଇକି ଥାନ୍ତି। ଅଣସର ପୂର୍ବରୁ ମାଟି ତଳୁ ଗୁମାକୁ ବାହାର କରାଯାଇ ନୂଆ କୁଡ଼ିଆରେ କନା ଦ୍ୱାରା ଛଣାଯାଇ ତାକୁ ସ୍ୱତନ୍ତ୍ର ପ୍ରସ୍ତୁତ କରାଯାଏ ଏବଂ ଶୁଦ୍ଧପୁତ ଭାବରେ ତାକୁ ପ୍ରସ୍ତୁତ କରି ଠାକୁରଙ୍କର ନିର୍ଦ୍ଦିଷ୍ଟ ସମୟରେ ଅନବସର ପାଇଁ ସେଇ ଅତିବଡ଼ି ଜଗନ୍ନାଥ ଦାସଙ୍କର ଯେଉଁ ମଠ, ବଡ଼ ଓଡ଼ିଆ ମଠ, ସେ ମଠରୁ ଆସେ। ଆଜି ମଧ୍ୟ ତା ଆସିବ, ପ୍ରଭୁଙ୍କୁ ଲାଗି ହୁଏ। କାରଣ ଏଠି ଯଥା ଦେବେ ତଥା ଦେହେ। ମହାପ୍ରଭୁଙ୍କୁ ଆମେ ଜ୍ୱର ହୋଇଛି ବୋଲି କହୁଛେ, ତେବେ ଯେମିତି ଆମର ସାଧାରଣ ଭାବରେ ଆମର ଦେହ ମୁଣ୍ଡ ଖରାପ ହେଲେ, ଜ୍ୱର ହେଲେ ପ୍ରଭୁଙ୍କର ମହାନ କାର୍ଯ୍ୟକ୍ରମ ଯେଉଁ ଆମର ଯଦି ଜ୍ୱର ହେଲା ଆମେ ନିଶ୍ଚିତ ଭାବରେ ଫଳମୂଳ ଭଲ ମନ୍ଦ ଏମିତି ଖାଇ କି କ'ଣ ଟିକେ ସାଧାରଣ ଖାଦ୍ୟ ଖାଇ ଦେହ ମୁଣ୍ଡ ଯେହେତୁ ଦରଜ ଥାଏ, ତେଲ ଘଷି ଉପଶମ ପାଇଁ ବିବିଧ ଉପଚାର କରାଯାଇଥାଏ। ସେଇଭଳି ଭାବରେ ଜଗନ୍ନାଥ ମହାପ୍ରଭୁ କୋଟି ବ୍ରହ୍ମାଣ୍ଡର ଦେବତା, ଆହା, ଯାହାଙ୍କର ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋଲମ କୂପେ ଛନ୍ତି ରହି, ଯାହାଙ୍କର ପାଖରେ ମାଳ ମାଳ ବ୍ରହ୍ମାଣ୍ଡ ବିରାଜମାନ କରିଛନ୍ତି, ସେ ମାଳ ମାଳ ବ୍ରହ୍ମାଣ୍ଡକୁ ମହାପ୍ରଭୁ ଅଙ୍ଗୀକାର କରି ସୁନ୍ଦର ଭାବରେ ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ, ଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ଇଏ ହେଉଛି ସ୍ୱତନ୍ତ୍ର।
ଏ ଲୀଳାକୁ କେହି ଜାଣିପାରନ୍ତି ନାହିଁ। ସେଥିପାଇଁ ପ୍ରଭୁ ସଦା ସର୍ବଦା ଚଞ୍ଚଳ, ସଦା ସର୍ବଦା ଜାଗ୍ରତ। ଠାକୁରଙ୍କର ଶ୍ରୀଚରଣାରବିନ୍ଦରେ ନିଜକୁ ସମର୍ପିତ କରି ପ୍ରତ୍ୟେକ ଭକ୍ତ ମହାପ୍ରଭୁଙ୍କ ପାଖରେ ସମର୍ପିତ ହେଇଯାଏ। ହେ ମଣିମା, ଆପଣ ହେଉଛନ୍ତି ସର୍ବେ ସର୍ବା, ମୋତେ ଟିକେ ରକ୍ଷା କରନ୍ତୁ। କିବା ଆପଣମାନେ ଭାବୁ, ଆମେ ଭାବେ କ'ଣ କି ମହାପ୍ରଭୁ ଶ୍ରୀକ୍ଷେତ୍ରରେ ଜ୍ୱରରେ ଅଛନ୍ତି, ଆମେ କ'ଣ ମହାପ୍ରଭୁଙ୍କୁ ଦର୍ଶନ କରିବା? ସେଥିପାଇଁ ତ ପଟିଦିଅଙ୍କର ଦର୍ଶନ, ଦଶାବତାର ବିଗ୍ରହଙ୍କୁ ଦର୍ଶନ କଲେ ଯାହା, ମହାପ୍ରଭୁଙ୍କୁ ଦର୍ଶନ କଲେ ସେଇଆ। କାରଣ ମହାପ୍ରଭୁ ଅନବସରରେ ଥିଲେ ମଧ୍ୟ ନୀଳାଦ୍ରିରେ ଅଛନ୍ତି। ସେଥିପାଇଁ କୁହାଯାଏ ସର୍ବଦା ନୀଳାଦ୍ରିରେ ସ୍ଥିତି ହେତୁ ସକଳ ଜାତ ହୁଅନ୍ତି। ସୁନ୍ଦର ପରିବେଶ, ଚାରିଆଡ଼େ ଗୋଟିଏ ଆନନ୍ଦମୟ ପରିବେଶ ଆପଣମାନେ ଦେଖୁଛନ୍ତି। ଭଗବାନ ଶ୍ରୀ ଜଗନ୍ନାଥଙ୍କର ଏ ହେଉଛନ୍ତି ପଶ୍ଚିମ ଦ୍ୱାରର ଦୃଶ୍ୟ। ଯେଉଁ ପଶ୍ଚିମ ଦ୍ୱାରରେ ଯୋଡ଼ିଏ ବ୍ୟାଘ୍ର ବସିଛନ୍ତି, ବିଶେଷ ଭାବରେ ଭକ୍ତମାନଙ୍କର ଗହଳି ନାହିଁ। ଯେହେତୁ ଅନବସର ସମୟ, ସେଥିପାଇଁ ପ୍ରାୟତଃ ଭକ୍ତମାନଙ୍କର ଗହଳି ନଥାଏ। ଏଠି ବିଶେଷ ଭାବରେ ଶ୍ରୀକ୍ଷେତ୍ରକୁ ଭକ୍ତମାନେ ବହୁତ କମ୍ ଆସନ୍ତି। ଯଦି ଚ ଶ୍ରୀମନ୍ଦିର ମଧ୍ୟରେ ଅନେକ ଦେବଦେବୀ ସମସ୍ତେ ଅଛନ୍ତି, ନୀତିକାନ୍ତି ସବୁ ଚାଲିଥାଏ, ତଥାପି ଅନବସରରେ ଶ୍ରୀକ୍ଷେତ୍ରକୁ ଭକ୍ତମାନଙ୍କର ଆଗମନ କମ୍ ଥାଏ। ଶ୍ରୀକ୍ଷେତ୍ର ଠାରୁ ଅନତି ଦୂର ଅଲାରନାଥ ମହାପ୍ରଭୁ ବ୍ରହ୍ମଗିରିରେ ତାଙ୍କୁ ଦର୍ଶନ କରିବା ପାଇଁ ଏ ସମୟରେ ଭିଡ଼ ରହେ, ଏ ଅନବସର ସମୟରେ। ତେଣୁ ତା ଆମେ ଦେଖିବାକୁ ପାଉ, ଯାହାକି ଅଲାରନାଥଙ୍କୁ ଦର୍ଶନ କଲେ ଜଗନ୍ନାଥ ଦର୍ଶନର ଫଳ ମିଳେ ବୋଲି ଏହା ମଧ୍ୟ ଲୋକ ବିଶ୍ୱାସ ରହିଛି। ସେଥିପାଇଁ ଅନବସର ସମୟରେ ମହାପ୍ରଭୁ ଅଲାରନାଥ ସ୍ୱରୂପରେ ମଧ୍ୟ ଦର୍ଶନ ଦିଅନ୍ତି। ଏ ମଧ୍ୟ ଆମର ଧର୍ମୀୟ ଭାବାବେଗ ମଧ୍ୟରେ ଆବଦ୍ଧ। ଏତତ୍ ବ୍ୟତୀତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଆଉ ମାତ୍ର 11 ଦିନ ଅପେକ୍ଷା କରିବାକୁ ପଡ଼ିବ। ନୀଳଚକ୍ର ଦୃଶିଲାଣି। ଭଗବାନଙ୍କର ନୀଳଚକ୍ରକୁ ଦର୍ଶନ କଲେ କୋଟି ପୁଣ୍ୟ ହୁଏ। ବିଶେଷ ସୂଚନା ଆପଣମାନଙ୍କ ପାଇଁ। ଆଉ 11 ଦିନର ଅପେକ୍ଷା, 11 ଦିନ ପରେ ମହାପ୍ରଭୁଙ୍କର ଯାହାକି ଘୋଷଯାତ୍ରା, ରଥଯାତ୍ରା ହେବ ଏବଂ ରଥଯାତ୍ରାରେ ମହାପ୍ରଭୁ କାଳିଆ ସାଆନ୍ତେ ଚତୁର୍ଦ୍ଧା ମୂର୍ତ୍ତି ବଡ଼ଦାଣ୍ଡକୁ ଆଗମନ କରି ଭକ୍ତମାନଙ୍କୁ ଦର୍ଶନ ଦେବେ ଏବଂ ଚାରିଆଡ଼େ ଆନନ୍ଦର ପରିବେଶ ନିଶ୍ଚିତ ଭାବରେ। ଯାଉ ଠାକୁରଙ୍କର ଯେତେ ସବୁ ନୀତିକାନ୍ତି ଭଲ ମନ୍ଦ ରହିଛି, ତା ଭିତରେ ଭଗବାନଙ୍କର ଚରଣାରବିନ୍ଦରେ କେବଳ ଟିକେ ଦର୍ଶନ ସମର୍ପିତ ହେଇଗଲେ ଅକ୍ଷୟ ପୁଣ୍ୟ ହୁଏ। ଆପଣମାନେ ବିନା ବିଜ୍ଞାପନ ବିରତିରେ ଆଉ 11 ଦିନ ପରେ ଘୋଷଯାତ୍ରା ଦେଖିବେ। ଶ୍ରୀକ୍ଷେତ୍ରର ବିବିଧ ଯାନିଯାତ୍ରା ମଧ୍ୟ ବର୍ଷ ସାରା ଦେଖୁଛନ୍ତି। ଯଦି କୌଣସି ଦର୍ଶକ ବନ୍ଧୁମାନେ ଆପଣଙ୍କର ଜୟ ଜଗନ୍ନାଥ ଟିଭି ଆସୁନାହିଁ, ତେବେ ନିକଟସ୍ଥ DTH କିମ୍ବା କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ଘରକୁ ଆଣନ୍ତୁ ଏବଂ ଆପଣମାନେ ଆମର ଶ୍ରୀକ୍ଷେତ୍ରରୁ ବିବିଧ ପ୍ରକାରର ମହାପ୍ରଭୁଙ୍କର ରୀତିନୀତି ଲୀଳାକୁ ଦର୍ଶନ ପାରିବେ, ଦେଖିପାରିବେ। ଯାଉ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା, ଯେତେ ସବୁ ନୀତିକାନ୍ତି ରହିଛି, ଇଏ ହେଉଛି ମହାନ କଥା। ଏ କ୍ଷେତ୍ର ହେଉଛି ମହାନ, ଏଠି ପ୍ରତ୍ୟେକ ନୀତିକାନ୍ତି ହେଉଛି ମହାନ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଭୁଙ୍କର ଲୀଳାକୁ ସାଧାରଣ ଭାବରେ ଆମେ କ'ଣ ବୁଝିବା? କେବଳ ସମର୍ପିତ ଭାବରେ ପ୍ରଭୁଙ୍କର ନାମକୁ ସ୍ମରଣ କରି ଆଜିର ବାଣୀକୁ ବିଶ୍ରାମ ଦେଇ ଆମର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀଙ୍କୁ ମୁଁ ଅନୁରୋଧ କରିବି, ସେ ପ୍ରାତଃ କାଳର ଏ ସିଧା ପ୍ରସାରଣ ଧାରାକୁ ଆଗକୁ ନେବେ। ଜୟ ଜଗନ୍ନାଥ।